ଆଜି ସର୍ବଭାରତୀୟ ନିଟ୍ ପରୀକ୍ଷା। ରାଜ୍ୟରେ 83, କେନ୍ଦ୍ରରେ 37,000 ଛାତ୍ରଛାତ୍ରୀ ଦେବେ ପରୀକ୍ଷା। ପ୍ରଶାସନ ତରଫରୁ ଯାତାୟାତ ଓ ରହଣି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ସେପଟେ କରୋନା ପଜିଟିଭ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ଏସ୍ଓପି ଜାରି କଲା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି। ରାଜ୍ୟରେ କାୟା ମେଲାଉଛି କରୋନା। ଖୋର୍ଦ୍ଧାରୁ ସର୍ବାଧିକ 556 ଆକ୍ରାନ୍ତ ଚିହ୍ନଟ। ଦିନକରେ 3913 ଆକ୍ରାନ୍ତଙ୍କୁ ମିଶାଇ ମୋଟ ଆକ୍ରାନ୍ତ ସଂଖ୍ୟା 1,50,000 ପାର। ସେପଟେ ଆଉ 10 ଜୀବନ ନେଲା କରୋନା। କରୋନା ପରବର୍ତ୍ତୀ ସ୍ୱାସ୍ଥ୍ୟ ପ୍ରୋଟୋକଲ। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ ସନ୍ତୁଳିତ ଜୀବନଶୈଳୀ, ଖାଦ୍ୟପେୟ ଉପରେ ନିୟନ୍ତ୍ରଣକୁ ଗୁରୁତ୍ୱ। ସ୍ୱାସ୍ଥ୍ୟର ସାମର୍ଥ୍ୟ ଅନୁସାରେ କାମ କରିବା ସହ ବ୍ୟାୟାମ, ଯୋଗ ଓ ପ୍ରାଣାୟାମ ପାଇଁ ପରାମର୍ଶ। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଜାରି ହେଲା ପ୍ରୋଟୋକଲ। ଜୀବିକା ବଞ୍ଚାଇବାକୁ ସୁରଟ ଅଭିମୁଖେ ପ୍ରବାସୀ ଓଡ଼ିଆ। ବ୍ରହ୍ମପୁର ଷ୍ଟେସନରେ ସୁରଟ ଛାଡ଼ିଲା ଟ୍ରେନ୍। ଗଞ୍ଜାମ ଜିଲ୍ଲାରୁ ଯାତ୍ରା କରୁଛନ୍ତି ପ୍ରାୟ 2000 ଯାତ୍ରୀ। ମାସେ ପାଇଁ ବୁକ୍ ହୋଇସାରିଛି ସବୁ ଟିକଟ। 40 ଲକ୍ଷ ଶ୍ରମିକ ପାଇବେ ବେକାରୀ ଭତ୍ତା। ଏଥିପାଇଁ ଇଏସ୍ଆଇସି ଶାଖାରେ କରିବାକୁ ପଡ଼ିବ ଆବେଦନ। ବେତନର 50% ରାଶି ମିଳିବା ନେଇ ବିଜ୍ଞପ୍ତି ଜାରି କଲେ ସରକାର। ଇଏସ୍ଆଇସିର ସଦସ୍ୟ ହେବେ ଉପକୃତ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।